ତେବେ ଦର୍ଶକ ବନ୍ଧୁ, ଯେତେବେଳେ କାମିନୀ ଜେଜେମା ରାମଙ୍କ ସାଥିରେ ଏସବୁ କ'ଣ ହେଇଗଲା ବୋଲି ମନ ଦୁଃଖ କରୁଥିବେ, ଏ ସମୟରେ ରୋହି ଆଉ ତାଙ୍କ ବୋଉ ମାଧବୀ ଯାଇ ତାଙ୍କୁ ଉସ୍କେଇବାରେ ଲାଗନ୍ତି। ଆଉ ରୋହି କୁହନ୍ତି ଯେ, ଜାଣିଛ ଜେଜେମା, ତୁମେ ସମସ୍ତେ ଭାବୁଥିବ ଯେ ରୋହିକି କିଛି ଜଣା ନାହିଁ ବୋଲି, କିନ୍ତୁ ମୁଁ ସବୁ କଥା ଜାଣିଛି। ତୁମେ ଜାଣିଛ, ତୁମକୁ ଲାଗୁଛି ନା ଚିକି କିଡ଼ନାପ୍ ହେଇଛି ବୋଲି, କିନ୍ତୁ ମୋତେ ଲାଗୁଛି ସେ ଜାଣିଶୁଣି ଏମିତି କରିଛି, ଯେମିତିକି ସମସ୍ତଙ୍କ ମନରେ ଇମ୍ପ୍ରେସ୍ କ୍ରିଏଟ୍ କରିବ। ଆରେ ତା ସାଥିରେ ମୁଁ ପଢ଼ି ଆସିଛି। ଏମିତି ବି ଗୋଟେ ଗୋଟେ ଦିନ ଆସିଛି ସେ ଶ୍ୟାମ ସାଥିରେ ବାହାରକୁ ବୁଲିଯାଏ ଆଉ ରାତିରେ ଜମା ଫେରେନି। ଆଉ ସକାଳକୁ ଫେରିଲେ ଆମେ ଯଦି ପଚାରୁ, ତାହେଲେ କହିବ ଯେ ତୁମେମାନେ ଜାଣିବାର କ'ଣ ଅଛି, ମୁଁ ଗୋଟେ ଜାଗାରେ ହଜି ଯାଇଥିଲି। ଆଉ ଏକଥା ଶୁଣିଲା ପରେ ମାଧବୀ କହିବ ଯେ, ହେ ଭଗବାନ, ଏ କାହ୍ନା ଆଜି କ'ଣ ନ ଶୁଣିଲା। ମା, ସେ ଚିକି ତ ଏ ଘର ଇଜ୍ଜତକୁ ଦାଣ୍ଡରେ ମିଶାଇଦେଲା। ଆଉ ଏହାପରେ ରୋହି କୁହନ୍ତି ଯେ, ତୁମକୁ ଲାଗୁଛି ଯଦି ଶ୍ୟାମ ସାଥିରେ ସେ ଏତେ ଘଣ୍ଟା ଧରି ଅଛି ସେ ସୁରକ୍ଷିତ ଥିଲେ ବୋଲି? ମୋତେ ଲାଗୁଛି ସେମାନଙ୍କ ଭିତରେ କିଛି ନା କିଛି ହେଇଥିବ। ଆଉ ଏତେବେଳେ ଜେଜେମା କୁହନ୍ତି ଯେ, ବାସ୍ ବାସ୍, ବହୁତ ହେଇଗଲା, ମୁଁ ଏକଥା ଶୁଣିପାରୁନି। ବାସ୍, ଏ ଘର ହେଉଛି ଗୋଟେ ମନ୍ଦିର, ଆଉ ମନ୍ଦିର ପରି ଘରକୁ ମୁଁ ସେ ଝିଅକୁ କେବେ ବି ଏଇଠି ରହିବାକୁ ଦେବିନି। ସେ ଗୋଟେ ଚରିତ୍ରହୀନା, ଆଉ ମୁଁ ତାକୁ ରାମଙ୍କ ଜୀବନରୁ ବାହାର କରିବି ରହି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଚିକି ରାମ ପାଇଁ ଏତେ କିଛି କଲା ପରେ ବି କାମିନୀ ଜେଜେମା ତାକୁ ବାହାର କରିଦେବେ? ଜାଣିବାକୁ ଚାହୁଁଥିଲେ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ତୋରି ପାଇଁ ତୋ ପାଇଁ ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ରହୁଛୁ, ନମସ୍କାର।